ଓହୋ, ବିଦ୍ୟାଇ ପାଖରେ ପୁଣି ସଉଦାଟା ନେଇକି ଯିବା। ବିଦ୍ୟାଇ।
ହଁ।
ଦେ ଦେ, ସଉଦାଟା କ'ଣ ଖାତାରେ ଲେଖା ହେଇଛି ଟିକେ ଦେଖିଲି, ଦେଲୁ।
କଣ ତମେ ଆଜି ଆଇଛ ସଉଦା ପାଇଁ?
କ'ଣ ସଉଦା ଆଉ, ସେ ଟୋକାଟା ନାହିଁ, କୁଆଡ଼େ ଯାଇଛି। ସେ ତ 3-4 ମାସ ହେଲା କ'ଣ ଆସୁନି, ଦେଖା ନାହିଁ ତାର। ସେଇଥିପାଇଁକା ମୁଁ ଟିକେ ପଳେଇ ଆଇଲି। ଆଉ ନେ ନେ, ସଉଦାଟା ପୁରେଇ ଦେବୁ।
ହଁ, ସଉଦା ପୁରେଇବି ଯେ।
ହଁ।
ଆଜି ମୁଁ କଣ କରିବା କହିଲ?
କ'ଣ?
ତମ ପୁଅ ରତନା 3-4 ମାସ ହେଲା ପଇସା ପତ୍ର ଦଉନି।
ପଇସା ଦଉନି?
ନାଇଁ ବା।
ସିଏ ତ ତାର ସଉଦା ଖର୍ଚ୍ଚ ସିଏ ତାର ନେଇଛି, ସିଏ ତାର ମାସକୁ ମାସ ପଇସା ତମ ପାଖରେ ଦେଇଦେବା।
ହଁ, ସେ ଦଉଥିଲା ଆଣିକିରି। ଆଉ ତ 3-4 ମାସ ହେଲା ଦଉନି। ମୁଁ କହିଲି ତାହେଲେ ବାପାଙ୍କୁ କହିବି ନା? ନାଇଁ ନାଇଁ ନାଇଁ, ବାପାଙ୍କୁ କହିବନି। ଆଚ୍ଛା, ଏମିତି ହବା ଭିତରେ ମୁଁ କେମିତି କ'ଣ ଦୋକାନଟି ଚଳେଇବି ଚିନ୍ତା କଲ? ଆଉ ତମେ ଯେତେବେଳେ ଆଇଛ, ଆଉ ମୁଁ ତ ତମକୁ ନାଇଁ କରିପାରିବିନି। ଆଉ ମୁଁ ଏଇ ମାସ ସଉଦା ଦଉଛି, ତମେ ଏ କଥାଟା ବୁଝିବ, ପଇସା ଇଏ କରି ଦବ। ଆଉ କ'ଣ କରିବି?
ଆରେ ବିଦ୍ୟାଇ, ତେ ସତ କଥା କହୁଛି, ସେ ପଇସା ଦେଇନି?
ଆଉ କ'ଣ କହିବି କହିଲ? ତମେ ପଚାର, ରତନାକୁ ଯାଇ ପଚାରିବ।
କି କଥା କହୁଛୁ ବା?
ସେଇଥିପାଇଁ ଆଗେ ତ ସଉଦା ପାଇଁ ଆସେ, କିନ୍ତୁ ଆଉ ସଉଦା ପାଇଁ ତମେ କାହିଁ ଆଜି ଆଇଲ? କଣ କଥା ବୁଝିପାରିଲ?
ଆରେ ସିଏ ତ ପଇସା ଦେଇଦବା ପିଲା ସିଏ।
ଆଉ ସେଇ କଥା ତମେ ପଚାରି ବୁଝିବ, ଆଉ କ'ଣ?
ଆରେ ସିଏ ତ ଏମିତିଆ ପିଲା ନୁହଁ।
ଆଉ ସେଇ ତ ଏଇ 3-4 ମାସ ହେଲା, ଆଗରୁ ତ ଦେଇ ଦଉଥିଲା, ଆଉ କଣ ମୁଁ କିଛି କହୁଛି?
ହଉ ହଉ, ଦେଖ ବିଦ୍ୟାଇ।
ହଉ।
ତୁ ସଉଦାଟା ଦେ।
ହଁ।
ଆଉ ଦେ, ମୁଁ ଦେଖିବି ନହେଲେ କାମ ଧନ୍ଦା କରିକି କେମିତି କଣ ପଇସା ପତ୍ର ଦେବି ତତେ। ଆଉ କଣ, ଦେ।
ହଁ।
ଦେ ଦେ ଦେ।
ହଉ, ଏ ମାସଟା ମୁଁ ଦେଇ ଦଉଛି।
ଆଉ ଦେ। ଦେ।
ଆଉ ଆଗାମୀ କି ତମ ତଥାପି ପା 8,000 କେତେ ହେଲାଣି।
କେତେ ପଇସା ତଥାପି ହାରାହାରି ହବଣି? 8,000? ପୁଣି ଏ ମାସର ସଉଦା ଯିବ।
ଆରେ 10,000 ଉପରେ ହବ।
ଓହୋ, ହଉ ହଉ ହଉ, ଦେଖ ଦେଖ।
ହଉ।
ଦେଖ।
ହଉ, ମୁଁ ଚିଠା ଦେଖି ଦେଇ ଦଉଛି ଆଉ।
ହଉ ହଉ। ତୁ ଦେ।
ହଉ, ମୁଁ
ସଉଦାଟା ପଠେଇ ଦବୁ ଟିକେ ନା, ମୁଁ ଯାଉଛି ଘରେ ଯାଉଛି, ତାକୁ ଟିକେ ଫୋନ କରେ, ସେ କୁଆଡେ ଗଲା ଏତେବେଳେ ଯାଏଁ।
ହଁ, ନାତି ନାଇଁ କି?
ହଁ, ସିଏ ସେଗୁଡ଼ାଙ୍କ କଥା କାହିଁ କହୁଛୁ?
ହଉ। ହଉ, ନହେଲେ ମୁଁ ପଠେଇଦେବି ହାତରେ ଆଉ।
ହଁ।
ହଉ, ତମେ ଯା।
ହଉ ହଉ ହଉ, ମୁଁ ଯାଉଛି।
ହଉ। ଏ କ'ଣ କହିବି କହିଲେ ଭଳିଆ ଲୋକକୁ, ପୁଅ ଗୋଟିଏ 4 ମାସ ହେଲା ପଇସା ଟିକେ ଦଉନି। ଆଚ୍ଛା, ବାପ ଗୋଟିଏ କ'ଣ କରିବି? ସିଏ ଏ ବୟସରେ ବେଗ ଜାକିକି ଆଣିକି ଧରିକି ଆଇଛି। ହଁ, ଆଉ ତାକୁ ନାଇଁ କରିପାରୁନି, ଯେହେତୁ ଆମେ ଛୋଟବେଳଠୁ ଏମିତି ଏକ ସାଙ୍ଗରେ ହେଇକି ପଢ଼ିଛୁ, ସାଙ୍ଗ ଖେଳ ଇଏରୁ। ଆଉ କ'ଣଟା କହିବି ଭାଇ, ତମେ ଗୋଟେ ଚିନ୍ତା କଲ, ଯେଉଁଟା ପୁଅ 4 ମାସ ହେଲା ପଇସା ପତ୍ର ଦଉନି, ଆଉ ମୋତେ କ'ଣ ତାଙ୍କ ବାପକୁ କହୁଛି ତା ସଉଦା ନେଇ ଆସିବ। ଆଉ ଏଥିରେ କ'ଣ କରିବା? ତେଣୁ ଏଇ ମାସକ ପାଇଁ ମୋ ଭାଇଜଙ୍କୁ କଥା ରଖିଲି। ହଉ ହଉ ଭାଇ, ଆଉ କ'ଣ କରିବି?
ଏତେ ଲେଟ୍ ହେଲାଣି, 10ଟା ଆସି ହେଲାଣି।
ରତନା, ଏ ରତନା।
ବାପା, ମୁଁ ତ ତମକୁ ଖୋଜୁଥିଲି ଆଉ।
କ'ଣ ମତେ ଖୋଜୁଥିଲୁ?
ନିଅ।
କଣ ପଇସା କଣ ଦଉଛ?
ଇଏ କାହାକୁ ଦଉଛୁ?
ଘର ଖର୍ଚ୍ଚଟା ବା।
ତ ମତେ ନ ଦେଇ ବାପାଙ୍କୁ କଣ ଦଉଛ?
ଇଏ କାହାକୁ ଦେବି ୟାକୁ?
ବାପା, ତମ ଘର ଖର୍ଚ୍ଚ ବା।
ଘର ଖର୍ଚ୍ଚ?
ହଁ।
ଘର ଖର୍ଚ୍ଚ ତୁ କେତେ ପଇସା ଦଉଥିଲୁ?
ଓହୋ, 1500 ଟଙ୍କା ତମକୁ ଏକା ଦେଲି। ଆଗରୁ ଦଉଥିଲି 5,000 ଟଙ୍କା ଦଉଥିଲି।
ହଁ।
ଏବେ 1500 ଟଙ୍କା।
5,000 ଟଙ୍କା ଦଉଥିଲୁ, ଅବିକା 1500 ଟଙ୍କା ଦେଲୁ। 1500 ଟଙ୍କାରେ ଘର କେମିତି ଚଳୁଛି?
ମୁଁ କୋଉଠୁ ପଇସା ଆଣିବି କହୁନ?
ଆରେ ତୁ 5,000 ଟଙ୍କା ଦଉଥିଲୁ।
ଘର ସେମିତି ଚଳିବ।
ହଁ।
ତା ସାଙ୍ଗରେ ହେଇ ବିଦ୍ୟାଇ ଦୋକାନରେ ସଉଦା ଖର୍ଚ୍ଚ ଦଉଥିଲୁ।
ମୁଁ ବିଦ୍ୟା ଦୋକାନ 4 ମାସ ହେଲା ସଉଦା ଖର୍ଚ୍ଚ ବନ୍ଦ କରିସାରିଲିଣି। ମୁଁ ସେ ସଉଦା ପଇସା ଦେଇପାରିବିନି ବାପା।
କାହିଁକି? ମୁଁ ବା ଅବିକା ଯାଇଥିଲି ସଉଦା ଆଣିବାକୁ, ବିଦ୍ୟାଇ ମତେ ସେଇ କଥା କହିଲା, କହିଲା ଏଇ ମାସରେ ସଉଦା ମୁଁ ଦେଇଦଉଛି, ଆର ମାସକୁ ଯଦି ପଇସା ଆଣିବ ତ ସଉଦା ନବ, ନହେଲେ ନାହିଁ ଆସିବ।
ବାପା, ତମେ ଜାଣିପାରୁନ, ଭୁବନେଶ୍ୱର ରହୁଛୁ ଆମେ, ଦିଟା ଛୁଆ, ପୁଣି ମୋର ଗୋଟେ ଝିଅ, ତା ନାଁରେ ପୁଣି LIC ଅଛି, ପୁଣି ତମ ନାଁରେ ଗୋଟେ LIC କରାହେଇଛି, ପୁଣି ସେ ପଇସା ଦବ କିଏ ସବୁ କହିଲ?
ଏତେ ଖର୍ଚ୍ଚ ସବୁ କିଏ କରିବ? ତମେ କରିବ ସବୁ?
ମୋ ନାଁରେ LIC କରୁଥିଲ କାହିଁକି?
ତମେ ମଲେ ଆମେ ଖାଇବୁ।
ତମେ ମଲେ ଆମକୁ ପଇସା ମିଳିବ, ଜାଣିପାରୁନ ବୋଧେ।
ଆଉ କାହିଁ କରିଥିଲି? ମାଗଣା କରିଥିଲି।
ସବୁବେଳେ ଖାଲି ପଇସା ମାଗି ଦଉଛ 5,000 ଲେଖା, ସବୁବେଳେ 5,000 ତମକୁ ଦିଆହଉଥିବ ନା କଣ?
5,000 ଟଙ୍କା ନହେଲେ ତୁ ଘର ଖର୍ଚ୍ଚ କରିବା ମିନିମମ୍ 3-4 ହଜାର ଟଙ୍କା ଦବୁ ନା
ବାପା, ସେ ପଇସା କିଛି ଦେଇହବନି ଆଉ। ଆଗରୁ ଦଉଥିଲି। ସୀମା ବାହାଘର ଖର୍ଚ୍ଚ କେତେ କଲି? କେତେ ଟଙ୍କା ଖର୍ଚ୍ଚ କଲି ମତେ ଟିକେ କହିଲ?
ଆରେ ତୁ
କେତେ ଟଙ୍କା ଖର୍ଚ୍ଚ କଲି ଖାଲି ଟିକେ କହୁନ। ସେ ଯୁଗରେ କେତେ ଟଙ୍କା ମୁଁ ଖର୍ଚ୍ଚ କରିଥିଲି?
ଘର ଖର୍ଚ୍ଚ ଆଉ ତୁ ଭଉଣୀ ବାହାଘରଟା ତୁ କରିବୁ।
ଘରେ କେତେଟା ଲୋକ ଅଛନ୍ତି କହୁନାହାନ୍ତି? ତମେ ତ ଏକା, 1500 ଟଙ୍କା ତମେ ସଉଦା ଖାଇପାରିବନି? ତମ ପାଇଁ 5,000 ଟଙ୍କା ଦରକାର ନା କଣ?
ପୁଣି ହୁଣ୍ଡା ପାଇଁ କହିଲ, ଘର କରିବା ପାଇଁ ହୁଣ୍ଡା ପାଇଁ ଘର ତିଆରି ହଉଛି, ପୁଣି କୋଉଠୁ ପଇସା ଆଣି ମୁଁ ଦେବି?
ଆରେ ତୁ କରିବୁନି ତ ପୁଣି ଆଉ କରିବ କିଏ? ସେ ହୁଣ୍ଡାଟା ଆଉ କଣ, ସେ ହୁଣ୍ଡାଟା କଣ କରିବ ସେ?
ଆଉ ସେ କଣ ମରି ସାରି କରିବେ ସବୁ ନା କଣ କହୁଛ ତମେ ବା? ଭୁବନେଶ୍ୱର କେମିତି ଚଳିବ ଆମେ? ତମେ ଖାଲି କହିଦଉଛ ଖାଲି।
ମୋର ପୁଅ ଗୋଟେ, ଝିଅ ଗୋଟେ, ପୁଣି ଝିଅ ପାଠ ପଢୁଛି, ପୁଅ ପାଠ ପଢୁଛି, ପୁଣି ମୁଁ କେତେ ପଇସା ଖର୍ଚ୍ଚ କରୁଛି କହିଲେ ପାଠ ପଢାରେ ତାଙ୍କର?
ପଇସା ଗଛରେ ପଡୁଛି ନା
ତମେ ତ ଆମକୁ ସେମିତି ଏଇ ସ୍କୁଲରେ ପାଠ ପଢେଇଦେଲ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢେଇଦେଲ, ଆମେ ତ ପ୍ରାଇଭେଟ ସ୍କୁଲରେ ପାଠ ପଢୁଛୁ।
ସିଏ ଯେ।
ତାର କେତେ ଟଙ୍କା ଜାଣିଛ ତ? ବର୍ଷକୁ 3 ଲକ୍ଷ ଟଙ୍କା ଦି ଜଣଙ୍କର। ମୁଁ କୋଉଠୁ ଆଣି ପଇସା ଦେବି? ମୁଁ ମାସକୁ ତ 40-50 ହଜାର ରୋଜଗାର କରିବି, ମୁଁ ପଇସା ଆଣିବି କୋଉଠୁ? ତମକୁ ସବୁ ପୋଷିବି?
ଆରେ
ହାଁ? ଗୋଟାଏ ଲୋକ ରୋଜଗାର କରୁ, ସମସ୍ତେ ଖାଇବେ ବସିକି।
ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିଲୁ, ତୁ କଣ ଆଉ ମଣିଷ ହେଲୁନି ନା ପାଠ ସାଠ ପଢିକି ଚାକିରି କଲୁନି?
ବାପା, ଆଜିକାଲି ଛୁଆ ଗଭର୍ଣ୍ଣମେଣ୍ଟ ସ୍କୁଲରେ କେହି ପାଠ ପଢିବାକୁ ରାଜି ହଉନାହାନ୍ତି।
ହଁ?
ସବୁ ପ୍ରାଇଭେଟ ସ୍କୁଲରେ ପାଠ ପଢୁଛନ୍ତି। ତମେ ସେ କଥା ଟିକେ ଚିନ୍ତା କର।
ନା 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 ନା।
ତାଙ୍କର କିଛି ଚିନ୍ତା ନାହିଁ, ତାଙ୍କର ସେ ଚାହୁଁଛନ୍ତି ଆମ ଛୁଆ ଦିଟା କେମିତି ମୂର୍ଖ ହେଇଯାଆନ୍ତୁ, ହେଲା।
ଏ ତୁ ତୁ ତ ଆଗରୁ କାହିଁ ଏମିତି ନଥିଲୁ?
ବାପା, ତମେ ଘରେ ବସୁଛ, ଯାଇ କୋଉଠି ମୂଳ ଲାଗିଲା ହୁଅନ୍ତାନି?
ଖାଲି ପୁଅ ମୁହଁ ଅନେଇକି ବସିଛ, ପୁଅ ପଇସା ଦେଲେ ଖାଇବ, ନହେଲେ ଉପାସ ପଡିକି ରହିବ ନା କଣ?
ମୁଁ କଣ ଯିବି ଏ ବୟସରେ ଯିବି ମୂଲ ଲାଗିବାକୁ?
ଆଉ କରୁନାହାନ୍ତି ଲୋକ କାମ କରୁନାହାନ୍ତି?
ମୁଁ ମୂଲ ପାଇଟି ଲାଗିକି, ମୁଁ ହଁ ସିନା ସେତେବେଳେ ମୋର ବଳ ବୟସ ଥିଲା, ମୁଁ ମୂଲ ପାଇଟି ଲାଗିକି ମୁଁ ତାକୁ ମଣିଷ କଲି। ଅବିକା ମୁଁ ମୂଲ ପାଇଟି ଲାଗିବାକୁ ଯିବି? ଏ ଖରା ବର୍ଷରେ ମୁଁ ଯିବି ମୂଲ ପାଇଟି ଲାଗିବାକୁ?
ଆଉ କଣ ପୁଅ ଦବ ଖାଲି ଅନେଇ ବଇଛ, ଖାଇବ ନା କଣ ବା?
ଆଁ?
ବାପା ତ
ତମେ ପାଇଁ 1500ରୁ ଅଧିକା ଦବନି, ତମକୁ ମନା କରିଦେଲି ହେଲା।
ମୋ ପାଖରେ ବଳିଲେ ସିନା ମୁଁ ଦେବି।
ବଳିଲେ ଆଗରୁ କାହିଁ ଦଉଥିଲ 5000 ଲେଖା କାହାକୁ?
ଘରେ ପୁଣି ତମ ମେଡିସିନ, ବୋଉ ମେଡିସିନ, କୋଉଠୁ ଆଣିଦେବି ସେ ପଇସା ସବୁ ମତେ କହିଲ ଟିକେ?
ମରିଯାଉନ ବରଂ LIC ପଇସା ମିଳିଯିବ ଆମକୁ।
ଆରେ ବାପା ବୋଉ ତୁ ସେବା କରିବୁନି ଆଉ କଣ? ଆଉ କଣ ବାହାର ଲୋକ, ଗାଁ ପଡ଼ିଶା ଲୋକ ଆସିକି ସେବା କରିବେ? କି କଥା କହୁଛୁ ତୁ?
ବାପା, ତମେ କିଛି ବୁଝିପାରୁନ ବୋଧେ। ସେ ଯୁଗ ଥିଲା ଅଲଗା, ଏବେ ଯୁଗ ଚେଞ୍ଜ ହେଇଗଲାଣି, ଏବେ ପିଢି ସବୁ ଚେଞ୍ଜ ହେଇ ଚାଲୁଛି। ତମେ ବୁଝିପାରୁନ। ଛୁଆଙ୍କ ନାଁ ଆଗକୁ ଯଦି ପଇସା ନ ରଖିବି, ଛୁଆ କଣ କହିବେ ମତେ? ବାପା ମୋ ପାଇଁ ଚୋପା ରଖିଥିଲା।
ଶୁଣ, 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 ମୋ କଥା ଶୁଣ। ବାପାଙ୍କର ଯଦି ଏତେ ଅସୁବିଧା ହଉଛି, ତାଙ୍କୁ ନେଇ ବୃଦ୍ଧାଶ୍ରମ ଛାଡ଼ିଦିଅ ହେଲା। ଏକାଥରେ ସଫା, ସବୁ କାମ ସଫା।
ତମେ ଗୋଟେ କାମ କର, ସବୁଠୁ ସୁବିଧା ହବ।
ସେଇଠି ଖାଅ, ରଖ।
ତମେ ଗୋଟେ କାମ, ଜଗତପୁର କାଲିଠୁ କମ୍ପାନୀ କାମ କରିବାକୁ ଯାଅ, ଆରାମରେ ଟଙ୍କା 10-12 ହଜାର ପାଇବ, ତମ ନିଜ ଖର୍ଚ୍ଚ ଉଠିବ, ବୋଉ ଖର୍ଚ୍ଚ ବି ଉଠେଇଦେବ ଆରାମରେ, କିଛି ଅସୁବିଧା ହବାର ନାହିଁ।
ଟଙ୍କା 2-3 ହଜାର ହେଲେ ତମ ବୁଢା ବୁଢୀ ଦିଟା ଖାଇକି ରହିବ।
ହେଲା।
ତମର ସେଇଥିରେ ହଜାର ରୋଲ।
ହଉ, ତମର ଯଦି ଇଚ୍ଛା ଅଛି ଏ ବୟସରେ ମୁଁ ଖଟିକି ପଇସା ରୋଜଗାର କରିକି ମୁଁ ନିଜେ ଖାଇବି, ତାହେଲେ ତମକୁ ଯଦି ଭଲ ଲାଗିବ, ଗାଁ ପଡ଼ିଶା ଲୋକଙ୍କୁ ଯଦି ଭଲ ଲାଗିବ, ତାହେଲେ ମୋର କଣ କହିବାର ଅଛି?
ଆମକୁ ବାପା ଭଲ ଲାଗିବ, ମୁଁ କହୁଛି।
ହଇ ଶୁଣୁ, ଗୋଟା କାମ କର, ଏଇ ଯୋଉ 1500 ଟଙ୍କା ଦେଇନୁ, ଏ 1500 ଟଙ୍କା କାହିଁ ଦଉଛୁ?
କାହିଁ ଦଉଛି ମାନେ?
ଦେଇଦିଅ, ନ ରଖିବ ଦେଇଦଉନ ପଇସା ଦେଇଦିଅ ତମକୁ।
ହଁ, ନେଇଯା, ରଖିଦିଅ, ସେଥିରେ ମୋର କିଛି ଆବଶ୍ୟକ ନାହିଁ। ହଇ ଶୁଣ, ଯୋଉ କହିଲୁନି ଖଟିକି ଖାଇବା କଥା, ମୁଁ ବି ରୋଜଗାର କରିବି, ଖଟିକି ଖାଇବି। ମୁଁ ସିନା ହେଇ ମୋ ବଳ ବୟସ କମିଗଲା ଠାରୁ ମୁଁ କହିଲି ମୋ ପୁଅ ତ ମୋ କାନ୍ଧକୁ ନାଗିଗଲା, ମୁଁ କାହିଁ ଯିବି ଆଉ କାମ ଧନ୍ଦା କରିବାକୁ? ତୁ ଭାବିଲୁ କଣ ମୁଁ ମତେ କଣ କୋଡ଼ିଆ? ଆଁ, ମୁଁ କୋଡ଼ିଆ ମୁଁ?
କୋଡ଼ିଆ ନୁହଁ ଆଉ କଣ? ଘରେ କାହିଁ ବସିକି
ଶିବା ବାହାଘର କେତେ ଟଙ୍କା ଖର୍ଚ୍ଚ କରିଥିଲ?
ଆରେ ବାହାଘରରେ ଖର୍ଚ୍ଚ କରି ଆରେ କେତେ ଦିଅଁ ଦେବତା ପୂଜା କରିକି ତୋ ମା ତତେ ପାଇଥିଲା, ପୁଅଟିଏ ପାଇଁକା ସେ କେତେ ପୂଜା ବ୍ରତ କରିଥିଲା।
କେତେ ଟଙ୍କା ଖର୍ଚ୍ଚ କରିଥିଲ ତମେ ଖାଲି କୁହ ମତେ।
କଣ ହେଇ, କଣ ହେଇ?
ଆଉ ପିଲା ଛୁଆ ଜନ୍ମ କରିଛ କଣ ପୋଷିବନି ନା କଣ ବା?
ଆରେ ହେଇ ତୁ ରତ୍ନା, ତୁ ତ ଏମିତି ନଥିଲୁ, ତୁ ଏମିତି ବଦଳି ଗଲୁ କେମିତି ବା? ଆଁ, ତୁ ଆଗରୁ ତ ବାହା ନ ହବା ପୂର୍ବରୁ ତ ତୁ ଏମିତି କେବେ ଭାଷା ଭାଷା କହିନୁ ତୁ।
ବୁଝିବନି।
ହାଁ, କଣ ଓ ବାହା ସାହା ହେଇଗଲୁ ଯେମିତି ତୋ ମୁଣ୍ଡକୁ ହାତ ପାଇଗଲା, ସେଇଠୁ ନିଜ ପରିବାର କଥା ନିଜେ ଚିନ୍ତା କଲୁ।
ତମେ କଣ କହୁଛ? କଣ କହୁଛ ବା? ସ୍ତ୍ରୀ ଶିଖେଇ ଦଉଛି ନା କଣ କହୁଛ ବା?
ଆଉ ସ୍ତ୍ରୀ ଶିଖଉନି ଆଉ ସିଏ ତା ମୁଣ୍ଡରେ ତ ଇଏ ବୁଦ୍ଧି ପଶେ।
ଆମ ପିଲା ଛୁଆ ସଂସାର କିଛି ନାହିଁ, ଖାଲି ତମକୁ ଖାଲି ପୋଷିବ ନା କଣ?
ଆରେ ସ୍ତ୍ରୀ ହଉଛି ଭାଇ ମୂଳର, ସ୍ୱାମୀର ମୂଳ ହଉଛି ସ୍ତ୍ରୀ। ସ୍ତ୍ରୀ ଯଦି ନ ଶିଖଉଥିବ ତା ମୁଣ୍ଡରେ ଏତେ ବୁଦ୍ଧି କୋଉଠୁ ଆସିବ?
ହଁ, ମାନେ ତମେ କହୁଛ ଆମେ କିଛି ସଞ୍ଚୟ କରିବୁନି, ଯାହା ଆଣିବୁ ତମ ହାତ ଖାଲି ଦେଇଦବୁ ପଇସା ନା କଣ ବା?
ଆରେ ମୋ ହାତରେ ମୁଁ କଣ ଦବା କଥା କହୁଛି? ମୁଁ କହୁଛି ଯେମିତି ସମାଜରେ ଚଳୁଛନ୍ତି ସେଇଭଳିଆ ତ ତମେ ଚଳିବନି, ଚଳିବ ନା ନାଇଁ?
କଣ କହୁଛ ତମେ? ଆରେ ବାପା କଣ କହୁଛନ୍ତି ମୁଁ କାଇଁ ବୁଝିପାରୁନି ତମେ
ତମେ ପାଟି ବନ୍ଦ କର, ମୁଁ କହୁଛି ଟିକେ। ବାପା, ସତ କଥା କହିଲ, ସୀମା ବାହାରୁ କେତେ ଟଙ୍କା ତମେ ଖର୍ଚ୍ଚ କରିଥିଲ?
ମୁଁ?
ହଁ।
ମୁଁ ବା ହେଇ ସେକର ସେ ବାରିଟାକୁ ବିକ୍ରି ହେଇଥିଲା।
କେତେ ଟଙ୍କା ଥିଲା ବାଡ଼ିଟା ସେତେବେଳେ?
ସେତେବେଳେ 60,000 ଟଙ୍କାରେ ବାରିଟାକୁ ବିକିଥିଲି।
60,000 ଟଙ୍କା?
ହଁ।
60,000 ଟଙ୍କା ସେତେବେଳେ ବିକ୍ରି କରିଥିଲ?
ହଁ।
ସେତେବେଳେ 6.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। କିଏ ପଇସା, ଅବଶିଷ୍ଟ ପଇସା କିଏ ଖର୍ଚ୍ଚ କରିଥିଲା? ଏଇ ଗୋଟିଏ ଲୋକ ମୁଁ। ମୋ ଗୋଟେ ରୋଜଗାରରେ ସବୁ ଘର ଚଳୁଛି, ସବୁ କାମ ହଉଛି, ସବୁ ଇଏ ହଉଛି। ତମେ ସେ କଥା ଟିକେ ଚିନ୍ତା କରୁନ?
ଆଉ ଭଉଣୀ ବାହାଘରଟା ତୁ ଖର୍ଚ୍ଚ କରିବୁନି, ଭାଇଟା ହେଇଛୁ ତୁ ଆଉ ଖର୍ଚ୍ଚ କରିବୁନି ଆଉ କିଏ କରିବ?
ମୁଁ ଖର୍ଚ୍ଚ କରିବା ବା ମନା କରୁଛି। ଏବେ ମୋର ବା ପିଲା ଛୁଆ ବଡ଼ ହେଲେଣି, ସଂସାର ମୋର ବଢିଲାଣି, ମୋ ସଂସାର କଣ ଛୋଟ ହେଇକି ରହିଛି?
ଯୋଉ 6.5 ଲକ୍ଷ ଲୋନ
ତାମାନେ ତୋ କହିବା କଥା ଏଇଥିରୁ ମୂଳ ଦୁଆ ଯାହା ଜଣା ପଡୁଛି, ମାନେ ତୋ ସଂସାର ତୁ ନେଇକି ରଖିବୁ, ଆମ ସଂସାରକୁ ଆମକୁ ଛାଡ଼ିଦେ, ଏଇ ତ ହଉଛି କଥା ଆଉ କଣ?
ସେଟା ତମ ଉପରେ ନିର୍ଭର କରୁଛି ବାପା।
ବାପା, ବୋଉ, ମୁଁ ଆଉ ସେ ହୁଣ୍ଡା।
ବାପା ସେଇଆ ଚାହୁଁଛନ୍ତି ହେଲା, ଅଲଗା ରହିବା ପାଇଁ ସିଏ ଚାହୁଁଛନ୍ତି ହେଲା।
ତମେ ବା ଯଦି ଭିନ୍ନ ରହିବାକୁ ଚାହୁଁଛ, ଆମକୁ ଖୋଲା କଥା କହିଦିଅ, ତମେ ଭିନ୍ନ ରୁହ, ଆମର କିଛି ଅସୁବିଧା ନାହିଁ।
ଆରେ ଭିନେ ରହିବାକୁ ମୁଁ ଚାହୁଁନି, ତୋର କଥାବାର୍ତ୍ତାରୁ ଯା ଏଇଗୁଟାକ ହଉଛି ଯେ ତମେ ଭିନେ ହେଇଯା।
ବାପା, ତମେ ଲିମିଟ ଭିତରେ ରହି କଥାବାର୍ତ୍ତା କରିବାକୁ ଚେଷ୍ଟା କର, ମୁଁ ତମକୁ କହିଦେଲି। ତମେ ଲିମିଟ ବାହାରେ ରହି କଥାବାର୍ତ୍ତା କରୁଛ।
କୁହନି ହେଲା, ସେ ତାଙ୍କର ଯାଆନ୍ତୁ କୋଉଠି କାମ କରିବା କଥା କରନ୍ତୁ, ଚଳିବା କଥା ଯଦି ଚଳ, ନହେଲେ ଯୋଉ ଗୋଟେ ଭିକ ମାଗ ଯାଇକି ହେଲା। ବାପା, ଗୋଟେ କାମ କର ତମେ ହେଲା।
ହଁ, କଣ କରିବି?
ଏବେ ଗୋଟେ ନୂଆ କାମ ବାହାରିଛି, ଗୋଟେ ତାଟିଆ ଧରିଦିଅ, ଯାଇ ଭିକ ମାଗ ହେଲା ଦାଣ୍ଡରେ ବସିକି ହେଲା। ଭିକ ମାଗ ସବୁଠୁ ଠିକ।
ସୁବିଧା ବାପା, ସକାଳୁ ଯିବ, ସନ୍ଧ୍ୟା ବେଳକୁ ଆସିଲା ଟଙ୍କା 1000 1200 ହେଇଯାଇଥିବ।
ସୁବିଧା।
ମୁଁ ଯିବି ଏ ବୟସରେ ଭିକ ମାଗିବାକୁ?
ବୋଲା।
ଆଚ୍ଛା ବୋଉ, ଟିକେ ରହିଥା ପୁଅ। ଆଚ୍ଛା ବୋଉ, ତୁ ଗୋଟେ କଥା କହିଲୁ ମତେ।
କଣ?
ଏ ବୟସରେ ମାନେ ତୋ ବାପା ବୋଉଙ୍କୁ ତ ବୟସ ହବଣି, ମୋରି ବୟସ ହେଲାଣି। ମତେ ଯେତିକି ବୟସ, ତୋ ବାପା ବୋଉଙ୍କୁ ସେତିକି ବୟସ ହବଣି। ତୋ ବାପା ବୋଉ ଯଦି ଏଇ ବୟସରେ ଭିକ ମାଗିବାକୁ ଯିବେ, ତତେ କେମିତି ଲାଗିବ? ତୁ ଚିନ୍ତା
ସିଏ କାଇଁ ଭିକ ମାଗିବାକୁ ଯିବେ? ତାଙ୍କର କଣ ନାହିଁ ନା କଣ? ସେ ତାଙ୍କ ପୁଅ ପାଇଁ ଅଲରେଡି ରଖିଦେଇଛନ୍ତି।
ତମ ପାଇଁ କଣ ରଖିଛ?
ତମେ କଣ କାଙ୍ଗାଳିଆ, ତା ପାଇଁ କଣ ରଖିଛ ତାଙ୍କ ପାଇଁ?
ଓହୋ, କଣ ରଖିଛି?
କଣ ରଖିଛ କହୁନ?
ଏ ଯୋଉ ଘର ବାଡି ହେନା ତେନା ଏ ସବୁ ଜାଗା କାହାର?
କିଏ କରିଥିଲା?
ମୁଁ ଯଦି ବିକି ଭାଙ୍ଗି ଦେଇ ଦେଇଥାନ୍ତି, ତାହେଲେ ତୁ କୋଉଠି ଘର କରିଥାନ୍ତୁ?
ଏ ଘର ତମେ କରିଥିଲ?
ଆରେ ଘର ସିନା ତୁ କରିଥିଲୁ, ଚାଳ ଘର ଥିଲା, ତାକୁ କୋଠା ଘର କଲୁ, ବୁଝିପାରୁଛୁ ନା ନାଇଁ? ଇଏ ଘର ପୁଣି ଏ ଜାଗା ରଖିଥିଲି ବୋଲିକା ତ ତୁ ଘର କଲୁ।
ବାପା, ଆଜିକାଲି କଣ ହେଲା କହିଲ, ଭୁବନେଶ୍ୱର ଜାଗା କିଣିକି ଆମେ ବଡ଼ ଫ୍ଲାଟ୍ ତିଆରି କରିଥାନ୍ତୁ, ସେଠି ରହିଥାନ୍ତୁ, କଣ ହେଲା ସେଠିରେ?
ସେଇ ପଇସା ଇଆଡ଼େ ଖର୍ଚ୍ଚ କଲି, ସିଆଡ଼େ ଖର୍ଚ୍ଚ କରିକି ମୁଁ ରହିଥାନ୍ତି।
ଓହୋ, ତାମାନେ ତୁ କହିବା କଥା ଏଠି ଯୋଉ ପଇସାଟା ଖର୍ଚ୍ଚ କରୁଛୁ, ତୁ ସିଆଡେ ବାହାରେ ରହିଥାନ୍ତୁ, ବାପା ବାବୁ ଏଠି ପଡିଥାନ୍ତେ।
ଅଫକୋର୍ସ ବାପା, ଏଗୁଡ଼ା କିଛି ଗୋଟେ ସିମ୍ପଲ କଥା ଏଗୁଡ଼ା ସବୁ।
କହିବାର କଣ ଅଛି?
ଏଗୁଡ଼ା କହିବାର କିଛି ନାହିଁ ବାପା।
ହଉ, ତମ ଇଚ୍ଛା ଅବିକା ତମେ କଣ କହୁଛ ମତେ ଗୋଟିଏ କଥା।
ମୁଁ 1500 ଟଙ୍କାରୁ ଅଧିକା ପଇସା ଦେଇପାରିବି ନାହିଁ।
ପଇସା ଦେଇଦିଅ, ମୁଁ ରଖିପାରିବିନି, 1500 ଦେଇଦିଅ।
ନିଅ।
ନାଇଁ ନାଇଁ ନାଇଁ।
ହଉ, ମୁଁ ଆସେ ତାହେଲେ।
ହଁ, ରୁହ ରୁହ।
ଆଉ କଣ ବାପା ରହିଲା?
ମିଷ୍ଟର ରତ୍ନେନ୍ଦ୍ର ସ୍ୱାଇଁ, ମୋ କଥା ଟିକେ ଶୁଣି ଦେଇ ଯାଅ। ନିଅ 1500 ଟଙ୍କା। ଏ 1500 ଟଙ୍କା ତମ ପିଲାମାନଙ୍କ ଖର୍ଚ୍ଚ ପାଇଁ ଟିପ୍ସ ଦେଲି, ମାସକୁ ଟିପ୍ସ। ଆଉ ଏଣିକି ବି ଆଗ ମାସ 15 ତାରିଖ ଠାରୁ ଏଇ 1500 ଟଙ୍କା ଲେଖା ମୁଁ ବି ଦେବି ଟିପ୍ସ। ଆଉ ମୁଁ ବି କାଲି ଠାରୁ ଜଗତପୁର ଯିବି କମ୍ପାନୀ ଖଟିବା ପାଇଁ।
ତାହେଲେ ଏବେ ବାପା ଗୋଟେ କାମ କରନ୍ତୁ, ଆପଣ ଘରୁ ବାହାରି ଯାଆନ୍ତୁ, ବାହାରି ଯାଆନ୍ତୁ ଘରୁ ଆପଣ।
ଇ କଣ ହଉଛି? ମୁଁ 5 ମିନିଟ୍ ହେଲା ଦେଖୁଛି, ତମ ଘରେ କଣ ନାଟକ ଚାଲିଛି?
ବାହାରି ଯାଆନ୍ତୁ ଆପଣ। ତମେ ତ 1500 ଟଙ୍କା ଦେଲି ଘର ଖର୍ଚ୍ଚ କରିବା ପାଇଁ, ତମେ ମତେ ଦଉଛ ଟିପ୍ସ। ମୋ ପିଲା ଛୁଆକ କାଙ୍ଗାଳ।
ଶୁଣୁ, ଧର ଧର, ମୁଁ ତାପରେ ଧର, ମୁଁ କହୁଛି, ମାସକୁ ଦଉଥିଲା ଗୋଟା ପିଲା 5000 ଟଙ୍କା ଘର ଚଳିବା ପାଇଁକା ବିଦ୍ୟାଇ ଦୋକାନ।
ମତେ କଣ ଦାଦା ଦଉଛ? କଣ ହେଇଛି କଣ? କାଇଁ ଘୋ ଘା କାଇଁ ହଉଛି? ଏଠି ଚାରି ଲୋକ ଆସି ଦେଖୁଛନ୍ତି, ଏ ଗାଁର ସ୍ତ୍ରୀ ଲୋକ ହେଇ ସେଠି ସବିତା ଖୁଡି ଅନେଇଛି।
ତମେ ଏତେ କଥା ଓହୋ ବାପା, ତମେ ରୁହ।
ଆରେ କଣ ହଉଛି ଶୁଣୁ।
ତମେ ଭଦ୍ରଲୋକ, କଜଳପାତି ଦେଖିବା ଦରକାର ନାହିଁ। ତମେ ସିଧା ଚାଲିଗଲ ଆମ ଘର। ତମେ ଆମର ତାସି କଣ ପାଇଁ ସବୁବେଳେ କରୁଛ? ମୁଁ ଜାଣିପାରୁନି କିଛି।
ର, ପାଟି କରନା।
କଣ ପାଟି କରନା? ମୋ ପାଖରେ ପଇସା
ତୋ ହାତକୁ ମୁଣ୍ଡକୁ ହାତ ପାଇଗଲାଣି ନା? ତୁ ଗୋଟେ ବଡ ଅଫିସର ହେଇଯାଇଛୁ ଆଉ ବାପା ମାଙ୍କୁ ସମ୍ମାନ ଦେଇପାରୁନୁ, ତୋତେ କିଏ ବା ଚାକିରି ଦେଲା?
ତମେ କିଏ କହୁଛ ଆମ ଘରେ ଭଦ୍ରଲୋକ ଦେଖିକି? କିଏ କହୁଛି? ତମେ କଣ କାହା ଘରେ ଦେଖାଉନି, ଆମ ଘରୁ ବୁଲି ବୁଲି ପଳେଇ ଯାଉଛ ଚମତ୍କାର ଦେଖିବାକୁ ନା କଣ ବା?
ହେଇ ନା, ତମେ ବଡ ମାନେ ଗୋଟେ ସାନ ବୋଉଟା ହବ, ଭାଇ ବୋଉଟା ହବ ମୋ
ତମେ ମୋର 150 ଟା ହବ ହେଲା, ସେ କଥା କହିଥିଲ ଚପଲ ଉଠି ସେକି ସାରନ୍ତନି ଯେତେବେଳେ ହେଲା। ବେଶୀ କଥାବାର୍ତ୍ତା କହୁଛ ଆସିକି ଆମ ଘରେ।
ଫକୀରା, ଶୁଣୁ, ଏଗୁଡ଼ା ସବୁ ମଣିଷ
କଣ ପାଇଁ କହୁଛି ଜାଣିପାରୁନ? ଇଏ ବା ହଉଛନ୍ତି ମୋ ବାପାଙ୍କର ସାନ ଭାଇ।
ନେଇଯାଉନ, ତମ ଘରକୁ ନେଇଯାଅ। ସାନ ଭାଇ ଯଦି ନେଇଯାଅ, ଦାଦା ହେବେ ଏଇଠି, ନେଇଯାଅ, ଘରେ ବସି ଖୁଆଇବ ହେଲା।
ନେଇ ରଖ ଘରେ।
ମଣିଷ ସବୁ କେମିତି ପଇସା ପତ୍ର ଯେତେବେଳେ ହେଇଯାଏ ମଣିଷ ପାଖରେ, ସେ କେମିତି ବଦଳି ଯାଆନ୍ତି ଦେଖ ଏବେ।
ନାଇଁ ଦାଦା, କେହି ପଇସା ପତ୍ର ବଦଳୁନି କି କେହି ସ୍ତ୍ରୀ ପାଇଲେ ବଦଳୁନି। ଆମର ନିଜ ସୁନା ହଉଛି ଭେଣ୍ଡି।
ଆରେ ହଇଦେ, ମୋ କହିବା କଥା, ତୁ 5000 ଦଉଥିଲୁ ମାସକୁ, ସଉଦା ଖର୍ଚ୍ଚ ଦଉଥିଲୁ, ଅବିକା 1500 ଟଙ୍କାରେ ମୁଁ ଘର ଚଳେଇବି? 1500 ଟଙ୍କା ଦଉଛି।
ଆରେ ବାପା, ତମେ ଅଜବ କଥା କହୁଛ। ମୋର ପିଲା ଛୁଆ ବଡ ହେଲେଣି।
ବା ଡାଇବେଟିସ୍ ଅଛି, ବୋଉର ଆଣ୍ଠୁ ଗଣ୍ଠି ଦରଜ, ଔଷଧ ଖାଇବ। ତୁ 1500 ଟଙ୍କା ଦେଲେ 1500 ଟଙ୍କାରେ ଶଳା କଣ ହବ କହିଲୁ?
ବାବା, ତମେ ଘର କଥା କାଇଁ ବାହାରେ କଣ ପାଇଁ ପକଉଛ? ବାହାର ଲୋକ ତମକୁ ଖାଇବାକୁ ଦେବେ ନା କଣ ବା? ନା ମାନେ ବାହାର ଲୋକଙ୍କ ଘରେ ମୋ ଇଜ୍ଜତ ମତେ ଶୋଷ ନା କଣ?
ଆମ ଇଜ୍ଜତ ବୋଲି କିଛି ନାହିଁ, ମାନ ସମ୍ମାନ ସବୁ ଏଇଠି ମିଶିବ।
କାଇଁ ତମର କଣ ଅଛି କି?
ଆଉ ଇଏ ଯିବ
ଯିଏ ବାପା ମାଙ୍କୁ ସମ୍ମାନ ଦେଇପାରୁନି, ବାହାରେ କଣ ତମକୁ ଫୁଲମାଳ ପକେଇବେ?
ଭାଇ, ତମେ ଗୋଟେ କଥା ଚିନ୍ତା କର, ଭୁବନେଶ୍ୱର ରହିକି ପିଲା ଛୁଆଙ୍କୁ ପାଠ ପଢି କେତେ ଟଙ୍କା ଖର୍ଚ୍ଚ କରୁଛ ନିଜେ କହିଲ?
କାହିଁକି ତୁ ଗାଁରେ ତୋର ଯଦି କମ ଖର୍ଚ୍ଚ ଦରକାର, ଗାଁରେ ତୋ ସ୍ତ୍ରୀ ପିଲା ଛୁଆଙ୍କୁ ଛାଡ଼ି ଦଉନୁ, ଭୁବନେଶ୍ୱରରେ କାହିଁ ରଖିଛୁ?
ମୋ ସ୍ତ୍ରୀ ଗାଁରେ ରହିପାରିବନି।
ଓହୋ ଲୋ, ଗାଁରେ ଆଉ କେହି ଆମର ସ୍ତ୍ରୀ ଲୋକ ନାହାନ୍ତି, ଖାଲି ପୁରୁଷ ରହୁଛନ୍ତି।
ତମେ ଗଲ ଏଠୁ, ତମେ ଗଲ, ତମକୁ କିଏ କହୁଛି ଆମ ଘରେ ଆସି ନମସ୍କାର ଦେଇଛ? ଗଲ ଏଠୁ, ଯାଅ ଏଠୁ, ହେଲା, ତମକୁ କିଏ ଡାକୁନାହାନ୍ତି ହେଲା।
ମୁଁ ତାହେଲେ ଏବେ ଆସୁଛି।
ତମେ ଯାଅ, ମୁଁ ମୋ ଲୁଗା କହୁଛି, ଗଲ ଏଠୁ।
କୁଆଡେ ଯାଉଛ କୁଆଡେ?
ଆଉ
ଆଉ କଣ?
ରହିଥାଅ ରହିଥାଅ।
କଣ ହବ ପୁଣି?
କଣ ହେଲା ତମର ପୁଣି କଣ ହେଲା?
ରହିଥାଅ।
ବାବା, ଆଉ କଣ ପୁଣି ରହିଲା? ରହିବି କଣ? ମୁଁ ଅଫିସ ଯିବ, ଆସି 11ଟା ହେଲାଣି, ଅଧଘଣ୍ଟା ତମ ସାଙ୍ଗେ ଗଲାଣି, ମୁଁ ଲସ୍ ହେଲାଣି।
ଏକରକୁ ଆସ, ଏକରକୁ ଆସ, ଏକରକୁ ଆସ। ଉଠ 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 ଉଠ।
କଣ ଉଠ?
କଣ?
ଇଏ ଗାର କଣ ପଇଲାଣି?
ହେଲା।
ଇଏ ଗାର କଣ ପଇଲାଣି? ଲକ୍ଷ୍ମଣ ରେଖା କଣ ଟାଣିଲଣି?
ମିଷ୍ଟର ରତ୍ନେନ୍ଦ୍ର ସ୍ୱାଇଁ, ମୁଁ କଣଟା କହୁଛି ଶୁଣ। ଆଉ ଆଜିକି ଠିକ 3 ବର୍ଷ ପରେ ତମେ କେତେ ପଇସା ଖର୍ଚ୍ଚ କରିଥିଲ? ସୀମା ବାହାଘରରେ କେତେ ପଇସା ଖର୍ଚ୍ଚ କରିଥିଲ?
ସୀମା ବେଳେ 6.5 ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କରିଥିଲି।
6.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲ। ସେଇ 6.5 ଲକ୍ଷ ଟଙ୍କା ମୁଁ କଳେ ବଳେ କୌଶଳେ ମୁଁ ସୁଝିବି। ମୁଁ ପଛେ ପେଟକୁ ଖାଇବିନି, ତା 6.5 ଲକ୍ଷ ଟଙ୍କା ସୁଝିବି। ଭଉଣୀ ବାହାଘର 6.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲା ବୋଲିକି ଭାଇ ଆଜି ସିଏ ମତେ କହୁଛି।
କି କଥା ମୁଁ କହିବିନି?
ତୁ ଭାଇଟା ଆଉ ତୁ ଭଉଣୀ ବାହାଘର ପାଇଁ ଖର୍ଚ୍ଚ କରନ୍ତୁନି?
ଆଉ ଗୋଟା
ମୋର ଦିଟା ଭଉଣୀ, ପୁଣି ମୁଁ ଆମେ ଦି ଭାଇ ବାହାଘର କଲୁ କି ନାହିଁ?
ଆରେ ତମେ ମରିଗଲେ ପଇସା ସବୁ ଛାଡ ହେଇଯିବ, ଜାଣିପାରୁଛ ତ?
ଭାଇ ଦେଖ, ଆଉ ଗୋଟା ବି କଥା କହୁଛି।
ମରିଯାଅ।
ଆଉ ଏଇ 3 ବର୍ଷ ଭିତରେ ଆଉ ଯଦି ମୁଁ ବି ମରିଯାଏ, ମୋ କାନ୍ଧ ଦବୁନି ତୁ। ଏଇଟା ବି ମନେ ରଖିଥିବୁ।
ବାପା, ଅଜବ କଥା ତା କହିବା ଦରକାର ନାହିଁ ତମେ।
କାହିଁ ତମ ଟେନସନ
ହାଁ?
ହେଲା।
ଇଏ ମଣିଷ ନିଜେ ନୁହେଁ, ଆକୁ ପରକୁ କହିଲେ କଣ ଲାଭ ହବ? ନିଅ ତା 1500 ଟଙ୍କା ଦେ, ନେ ତୁ।
ନା ନା, ମୁଁ ବା 1500 ଟଙ୍କା ଦେଲି ସେ ତା ପିଲା ଖର୍ଚ୍ଚ ପାଇଁକା। ଏଇଟା ମାସକୁ 1500 ଟଙ୍କା ଲେଖା ଏଇ 15 ତାରିଖ
ତମେ ଆଉ ରାଗନି।
ବାପା, ଆମେ ଖର୍ଚ୍ଚ କରିଦବୁ, ତମେ କିଛି ଖର୍ଚ୍ଚ କରିବା ଦରକାର ନାହିଁ।
ରତ୍ନେନ୍ଦ୍ର ସ୍ୱାଇଁ, ଧର ହେଲା।
ତୁ ଗୋଟେ ଏମିତିଆ
ବାପା, ଏ ଫିଲ୍ମ ଡାଇଲଗ ମୋ ଆଗରେ ମାରନି, ତଣ୍ଟିଆ ମାରି ଘରୁ ବିଦା କରିବି କହିଦଉଛି।
ମାରିଲୁ ଦେଖିଆ।
ତଣ୍ଟିଆ ମାରି ଘରୁ ବିଦା କରିଦେ।
ଫିଲ୍ମ ଡାଇଲଗ ମୋ ଆଗରେ ମାରିବନି କହିଦଉଛି।
ନା ଇଏ ଏ ଘରେ କଣ ମୋର କିଛି ଅଧିକାର ନାହିଁ?
ରୁହ, ରୁହ, ପାଟି କରନି।
କଣ ତମେ ଖର୍ଚ୍ଚ କରୁଛ ଘରେ? କଣ ଖର୍ଚ୍ଚ କରୁଛ ମତେ କହିଲ?
ଏ ଘର ଜାଗା କାହା ନାଁରେ ଅଛି?
ଜାଗା ତମ ନଥିଲେ କଣ? ମୁଁ ବା ତମ ପୁଅ।
ତୁ ମୋ ପୁଅ, ତୁ ମୋ ପୁଅ ନୁହଁ, ଯା। ମୁଁ ଆଜିଠାରୁ ତେଜ ପୁତ୍ର କରିଦେଲି ତତେ। ଯା ଯା। ଏବେ ଫକୀରା ଆଣେ କାଗଜ ପତ୍ର ସବୁ, ଆଜି ଲେଖିବି ମୁଁ। ଯା, ଯାଉନୁ। ହଁ।
ଦାଦା, ଏମିତିଆ ପୁଅକୁ ତେଜପତ୍ର କରିଦିଅ।
ବାପା ପୁଅ ଯାହା କରିବା କଥା କର।
ତେଜ ପୁତ୍ର ହବୁ ତୁ, ଆଉ କଣ କହିବା କଥା କହ। ଯା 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 ତୋ।
ଠିକ ଅଛି, ତେଜପୁତ୍ର ମତେ କରିଦିଅ, ଆମେ ଭୁବନେଶ୍ୱର ରହିବୁ ସେଠି କିଛି। ତେଜପୁତ୍ର ମତେ କରିଦିଅ, ଏବେଠୁ ମତେ କରିଦିଅ, ମୁଁ ରହିବା ପାଇଁ ଘରେ ଚାହୁଁନି, ହେଲା।
ଚାଲ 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 ଚାଲ, ଯା ଯା ଯା, ତୋ କାମ କରିବି।
ଯାଅ, କୁଆଡେ ଲେବର ଲାଗିବାକୁ ଯିବ, ଯାଉନ। କିଏ ହେଲା କାଇଁ ଏଠି ବଡ ବଡ କଥା କହୁଛ? ଯାଅ ଯାଅ, କୁଆଡେ କାମ।
ପାଠୁଆ ବୋଉ ଦେଖିକି ଆଣିଥିଲ ପରା, ନାମ ନିଅ।
ଦେଖିଲି କେତେ ସୁଝୁଛ ପଇସା ତମେ, ହେଲା। ଖୁଡ଼ିଆ, ଇଏ ଗୋଟେ ମୋର ଗୋଟେ ଦେଢଶୁର ହେଇଥାନ୍ତା, ହେଲା। ଯଦି ଦେଢଶୁର ନଥାନ୍ତା, ଚପଲ ପୁରା ଶିଖିଥାନ୍ତି। ଆସିଲା ଆମ ଘରେ ଭାଗ ବାଣ୍ଟି ଦେଇ ଗଲା ନା, ଆଉ ମୋ ବାପାକୁ ଶିଖେଇ ଦେଲା। କୁତୁରି ପିଆ କରୁଥିଲା ଶଳା।
ଦାଦା, ଶୁଣ ବା।
କଣ ହେଲା?
ତମେ ନିଅ, ମୁଁ ତ ଜାଣିଲି ତମର ପରିସ୍ଥିତି ଏଇଖିଣା ଖରାପ। ତମେ ରଖିଥାଏ, 5000 ଟଙ୍କା ଅଛି, ହେଲା। ତମେ ସେ ବିଦ୍ୟାଦା ଦୋକାନରେ କ'ଣ ଦିଆଦି କରିଦବ ତମର ଧାର ଉଧାରେ, ବୁଝିପାରିଲ? ସେ ଟୋକାର ଆଗ ପଇସା ସୁଝି ସାର, କେମିତି କ'ଣ କରିକି, କୋଉଠି କ'ଣ କରିକି, ତାପରେ ମୋ ପଇସା ସୁଝିବା ପରେ ହାଉଲେ ହାଉଲେ ଦବ।
ପଇସା ସୁଝିବି କଣ?
ଆଉ?
ଜମି ବିକିଦେବି।
ହଁ, ଜମି ବିକି ଦିଅ। ଏମିତିଆ ପୁଅକୁ ଏମିତିଆ ପନିଶମେଣ୍ଟ ଦିଅ। ଜମି କାହାକୁ ଲୋକ
ଯଦି ମୁଁ ଖଟି ନ ପାଇଲି, ଜମି ବିକିଦେବି। ଜମି ରହିକି ଲାଭ କଣ ହବ?
ଆରେ, ଗୋଟା କଥାରେ ଅଛି, ଯଦି ପୁଅ ଯୋଗା ହବ ଧନ କାହିଁ ସାଜିବ, ପୁଅ ଯଦି ଅଜଗା ହେଲା ଧନ କାହିଁ ସଞ୍ଚିବ।
ଧନ କାହିଁ ସଞ୍ଚିବ?
ଇଏ ତ ଶଳା ଯୋଗା ହେଇକି କୋଉ କୂଳର ନୁହଁ। ତମେ ଜମି ବିକି ଦିଅ।
ଏ ଶଳା ତ ବାପା ମରିକି ପଡିଥିବ, ଇଏ ଶଳା ମୁହଁରେ ପାଣି ଟୋପା ଦବ କି ନା ନାଇଁ?
ଇଏ ତ ସ୍ତ୍ରୀ ବୁଦ୍ଧିରେ ଚାଲୁଛି, ଆଉ ଆକୁ କଣ କହିବ ଆଉ?
ଆକୁ କାଇଁ ମୁଁ ପଇସା ଜମି ବାଡି କାଇଁ ରଖିବି ଆକୁ?
ତମେ ବିକି ଦିଅ, ଟୋଟାଲ ବିକି ଦିଅ। ସେ ଘର ଦିଅ, ଦରକାର ପଡ଼ିଲେ ମତେ ବିକିଦବ।
ହଁ, ଜମି ବାଡି ରଖିଲା ଠାରୁ ସିନା ଇଏ ତ ନାଲି ଦେଖେଇ ଯାଉଛି।
ବାସ୍।
ଜମି ବାଡିକି ବିକିଦେବି। ତୋ ପଇସା ବାପା ଦଉ ଦେଇଥିଲୁ 6 ଲକ୍ଷ କେତେ ପଇସା କହୁଛୁ, ତୋର ଧର ବାପା, ଆଉ ଫେରବାର ପଇସା କଥା ମତେ କହିବୁ।
ହଉ, ମୁଁ ଯାଉଛି ଦାଦା।
ହଁ, ହଇ ହଇ। ଶୁଣୁ, ତୁ ସିନା 5000 ଟଙ୍କା ଦେଲୁ, ମୁଁ ପୁଣି ତତେ ପଇସା
ହଁ, ମତେ ହାଉଲେ ହାଉଲେ ଦବ, ତମେ ଟେନସନ ନିଅନି, ଟେନସନ ନିଅନି। ମୋ ପାଖରେ ପଇସା ଅଛି, ତମେ ହାଉଲେ ହାଉଲେ ଦବ, ତମେ ଟେନସନ ନିଅନି, ଯାଅ।
ହଉ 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 ହଉ। ଯା।